ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ଟ୍ରେନ୍ ଆସିବ, ଆଲାଉନ୍ସ କଲାଣି। ଆମେ ଚାଲିଲୁ କୋଇମ୍ବତୁର। ଆସି କେରଳରୁ ତାମିଲନାଡ଼ୁ ପହଞ୍ଚି ଯାଇଛୁ। Welcome to Tamil Nadu. Hi friends, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ତାମିଲନାଡ଼ୁରେ। କେରଳରୁ ଆସି ତାମିଲନାଡ଼ୁରେ ପହଞ୍ଚିଛି, କାରଣ ଆମେ ଆସିଛୁ ତିନି ଜଣ ବୁଲିବା ପାଇଁ ତାମିଲନାଡ଼ୁ ଇଶା ଫାଉଣ୍ଡେସନ୍, ଆମର ଆଦିଯୋଗୀ ଶିବ ଟେମ୍ପଲ୍। ବହୁତ ଦିନ ଆଶା ଥିଲା ଯିବୁ ଯିବୁ ବୋଲି, ହେଲେ କେରଳରେ ଆମର ଯେହେତୁ ଓଣମ ପର୍ବ ଅଛି, 2 ଦିନ କମ୍ପାନୀ ଛୁଟି ଅଛି, ସେଇଥିପାଇଁ ଆମେ ଆସିକି ବର୍ତ୍ତମାନ ତାମିଲନାଡ଼ୁରେ ଅଛୁ। ଆଉ ଏଇ ଦେଖିପାରୁଥିବେ, ଏଇଟା ହେଲା ବାଲକୁନିଟା, ଏଇଠି ମୁଁ ଭିଡ଼ିଓ ବନାଉଛି। ଏବେ ବର୍ତ୍ତମାନ ଆସିକି ରୁମ୍ ବୁକିଂ କରିକି ପିଲାରା ଶୋଇଛନ୍ତି, ତାଙ୍କମାନଙ୍କୁ ଡିଷ୍ଟର୍ବ କରୁନି। ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ନଥିଲି କେରଳରେ, ସେଥିପାଇଁ ଏଇଟା ବନଉଛି। ଆଉ କେମିତି କ'ଣ ଆସିଲୁ, ଟ୍ରେନରେ କେତେ ଟିକେଟ୍ ପଡ଼ିଲା, କ'ଣ ଖାଇଲୁ, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ଭିଡ଼ିଓ ଲାଷ୍ଟ ତାକୁ ଦେଖନ୍ତୁ। ଆଉ ସକାଳ ପାଇଲେ ଆପଣମାନଙ୍କୁ ରୁମ୍ଟା ଦେଖେଇବି, ତାପରେ ସିଧା ଯିବା ଶିବ ଟେମ୍ପଲ୍। ଚାଲନ୍ତୁ, ଆଉ ବେଶୀ କିଛି କହିବି ନା, ଭିଡ଼ିଓ ଲମ୍ବା ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟିଂ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଲୁଭା ଷ୍ଟେସନରେ। ବର୍ତ୍ତମାନ ଆସି ଗୋଟେ ରେଷ୍ଟୁରାଣ୍ଟରେ ବସିଛୁ ଆଉ ଖାଇବା ଅର୍ଡ଼ର ଦେଇଛୁ। ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଜୋରରେ ଭୋକ ଲାଗିଲାଣି, ଫାଷ୍ଟ ଖାଇବା, ତାପରେ ଷ୍ଟେସନ ଭିତରକୁ ଯିବା, ଟିକେଟ୍ କାଟିବା। ଆସିଗଲା ଆମର ଭେଜ୍ ବିରିୟାନୀ, ଫ୍ରାଏ ରାଇସ୍। ଆମର ବୁଲୁ ଏପଟେ ଅଛି। ଇଆଡ଼େ ଟିକେ ଦେଖେ, ଇଆଡ଼େ ଦେଖେ, ଇଆଡ଼େ। ପୁରା ଗରମ ଗରମ ଖାନା। ବହୁତ ଟେଷ୍ଟ ଲାଗୁଛି ଖାନା।
ଆସନ୍ତୁ, ଥରେ ଖାଇକି ଦେଖନ୍ତୁ।
ଟମାଟୋ ସସ୍ ପକେଇଲାଣି। ସାଙ୍ଗମାନେ, ଆମେ ପୁରା ଖାଇକି ରେଡ଼ି ହେଇଗଲୁ, ଏବେ ଷ୍ଟେସନ ଆଡ଼କୁ ଯିବା। ଏବେ ଆମର ଦୀନବନ୍ଧୁ ଆଲୁଆ। ବୁଲୁ କୁହାଗଲା। କିନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଆସି ଆଲୁଆ ଷ୍ଟେସନରେ ପହଞ୍ଚି ଯାଇଛୁ। ବହୁତ ସାରା ଲୋକ ଗହଳି ଅଛନ୍ତି।
Trivandrum Guruvayur Intercity Express will arrive shortly on Aluva station, platform number 3.
ସାଙ୍ଗମାନେ, ଦେଖିପାରୁଥିବେ ଷ୍ଟେସନରେ ଟିକେଟ୍ କାଟିବା ପାଇଁ କେତେ ଲୋକ ପୁରା ଭିଡ଼ ଅଛନ୍ତି, ପୁରା ଲମ୍ବା ଲାଇନ୍ ଅଛି। ଫାଇନାଲି ଆସି ଷ୍ଟେସନରେ ପ୍ଲାଟଫର୍ମରେ ବସିଛୁ। ଆମର ଦୀନବନ୍ଧୁ ଯାଇକି ଟିକେଟ୍ କାଟିକି ନେଇକି ଆସିଲା। ଦେଖିପାରୁଥିବେ, ତିନିଟା ଟିକେଟ୍ କୋଇମ୍ବତୁର। ଟିକେଟ୍ର ଦାମ ପଡ଼ିଲା ଜଣକୁ 75 ଟଙ୍କା। ଏଇଟା ବର୍ତ୍ତମାନ ଆଲୁଆ ଷ୍ଟେସନରେ ବସିଛୁ। ଷ୍ଟେସନରେ ବହୁତ ବି ଆଜି ଭିଡ଼ ଅଛି। ଆସାମ ଗୁଆହାଟୀରେ ଯିବା ପାଇଁ ଆସାମ ଲୋକ ବହୁତ ଅଛନ୍ତି, ସେଥିପାଇଁ ଏତେ ମାନେ ଭିଡ଼ ହେଲା। ଆଉ ଏପଟେ ପଛରେ ସବୁ ବସିଛନ୍ତି, ମୁଁ ଆଗରେ ବସିକି ଭିଡ଼ିଓ ବନାଉଛି। ଆଉ ଅଧଘଣ୍ଟା ଅଛି ଟ୍ରେନ୍ ଆସିବାର। 3 ନମ୍ବର ପ୍ଲାଟଫର୍ମରେ ଲାଗିବ ଟ୍ରେନ୍। ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ଟ୍ରେନ୍ ଆସିବ, ଆଲାଉନ୍ସ କଲାଣି। ଆମେ ଚାଲିଲୁ କୋଇମ୍ବତୁର, ଆମର କ'ଣ ଆଦିଯୋଗୀ ଷ୍ଟାଚୁ, ଭୋଲା ବାବାକୁ ଦର୍ଶନ କରିବା ପାଇଁ ଆମର ଦୀନବନ୍ଧୁ ଆମେ ଯାଉଛୁ। ଏବେ ବର୍ତ୍ତମାନ ରାତି 11ଟା ହେଲାଣି, ଟ୍ରେନ୍ ଆସିନାହିଁ।
21st General compartment.
ଆମର ବୁଲୁ ଗୋଟେ ଯାଉଛନ୍ତି, ଆମେ ତିନି ଜଣ ବାହାରିଛୁ।
23rd.
ବର୍ତ୍ତମାନ ଏବେ ଟ୍ରେନ୍ ଆସିବ ଆଦିଯୋଗୀ କୋଇମ୍ବତୁର ବମ୍ ବମ୍ ଭୋଲେ ଭୋଲା ବାବା।
ଆମର ଦୀନବନ୍ଧୁ କେନ୍ତା ଗେଟଅପ୍ ନେଇଛି।
ହର ହର ମହାଦେବ।
ହର ହର ମହାଦେବ। କାଲି ସକାଳେ ପ୍ରଭୁ ମହାଦେବକୁ ଦର୍ଶନ କରିବୁ। ଏବେ ରାତି ଯେହେତୁ ଆମର କମ୍ପାନୀ ଛୁଟି ଅଛି, ଆଜି ଯାଉଛୁ। ବହୁତ ସାରା ଲୋକ ବି ଅଛନ୍ତି, ଦେଖିପାରୁଥିବେ।
ଏଟା ଟାଇଟ୍।
ଫାଇନାଲି ଆସି ଟ୍ରେନ୍ ବିଷୟରେ ବସିଛୁ। ଦେଖିପାରୁଥିବେ, ପୁରା ଟ୍ରେନ୍ ଫାଙ୍କା ଅଛି ଆଉ ପୁରା ଲୋକ ବି କେହି ନାହାନ୍ତି, ଆମେ ତିନି ଜଣ। ଏପଟେ ଦୀନବନ୍ଧୁ ପୁରା ଆରାମସେ ବସିଛି। ସକାଳ ପାଇଲେ ପ୍ରଭୁ ଭୋଲେ ବାବାକୁ ଦର୍ଶନ କରିବେ।
ହର ହର ମହାଦେବ।
ଏପଟେ ବୁଲୁ ପୁରା ଶୋଇ ପଡ଼ିଛି ମୋବାଇଲ ଦେଖି ଦେଖି ପୁରା। ଏବେ ରାତି 11ଟା, 11:30 ହବ, ରାତି 11:30 ହେଲାଣି।
11ଟା 16।
ବର୍ତ୍ତମାନ କୋଇମ୍ବାଟୁର ଯାଇକି ରାତି 3ଟାରେ ପହଞ୍ଚିବ। ଓକେ ଚାଟା, ଓକେ, ବାଏ। ଚାଲ ଚାଲ। ବର୍ତ୍ତମାନ ଆସିଗଲା ଆମର କୋଇମ୍ବାଟୁର। ପୁରା ରାସ୍ତା ପୁରା ଜାମ୍।
बैग किधर है जोधन?
କୁଆଡ଼େ ଗଲ କିରେ? ଦୀନବନ୍ଧୁ କୁଆଡ଼େ ଗଲା? ସାଙ୍ଗମାନେ, ଶୁଭାଯିବ ନାହିଁ। ଫାଇନାଲି ଆସି ଆମେ ବର୍ତ୍ତମାନ ଟାଇମ୍ 3:03 ହେଇଛି, ଦେଖିପାରୁଥିବେ। ଫାଇନାଲି ଆମେ ଆସି କୋଇମ୍ବାଟୁରରେ ପହଞ୍ଚିଛୁ। ମୋର ଭଏସ୍ ଶୁଭା ଯାଉଛି କି ନା ମୁଁ ଜାଣିନି, ଯେହେତୁ ଆଲାଉନ୍ସ କରୁଛି। ଫାଇନାଲି ସାଙ୍ଗମାନେ, ଆମେ ଆସି କେରଳରୁ ତାମିଲନାଡ଼ୁ ପହଞ୍ଚି ଯାଇଛୁ। Welcome to Tamil Nadu. ଏବେ ଟ୍ରେନରୁ ଓହ୍ଲେଇକି ଯାଉଛୁ। ଶୀତ ଥଣ୍ଡା ଥଣ୍ଡା ବି ଲାଗୁଛି। ଆମେ ଷ୍ଟେସନରୁ ତଳକୁ ଯାଉଛୁ ବର୍ତ୍ତମାନ, ଅଣ୍ଡରଗ୍ରାଉଣ୍ଡ ତଳକୁ। ସିଡ଼ି ଏପଟେ, ସିଡ଼ି ଏପଟେ, ଆମର ଲିଫ୍ଟ ଦେଖିପାରୁଥିବେ ଅଣ୍ଡରଗ୍ରାଉଣ୍ଡ। ରେ, ମୋତେ ଛାଡ଼ି ଦେଇକି ପଳଉଛ ଯେ। ବଢ଼ିଆ ଗୁମ୍ଫା ଲାଗୁଛି ଏଇଟା। ଟିକେ ଗରମ ଲାଗୁଛି ନାଇଁ କି? କେମିତି ଲାଗୁଛି ହେଲେ?
ମେଟ୍ରୋ ଭଳିଆ ପୁରା।
ଆଉ ବୁଲୁ ଟିକେ ଶୋଇ ପଡ଼ିଲା ଟ୍ରେନ୍, ଆମେ ତ ଶୋଇନାହିଁ। ଏପଟେ ଗୋଟେ ଲିଫ୍ଟ ଲାଗିଛି।
ସେଟା ଉପରକୁ ଯିବା ଲାଗି।
ଏ ଭିତରେ ପୁରା ଗରମ ଗରମ ଲାଗୁଛି। ଫ୍ଲୋର 1 କ'ଣ ଲେଖା ହେଇଛି ମାନେ।
ପ୍ଲାଟଫର୍ମ, 1 ନମ୍ବର ପ୍ଲାଟଫର୍ମ ଏଟା।
ଆମେ କୋଉ ପଟେ ଯିବା, ଏଇପଟେ ନା ଏଇପଟେ?
ସେଟା ଉପରକୁ ଯିବା ଲାଗି।
ଓ, ବଢ଼ିଆ ସୁନ୍ଦର ଦେଖାଯାଉଛି ରେ, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଦେଖନ୍ତୁ ଭାଇମାନେ, ଆମେ ବର୍ତ୍ତମାନ ଏପଟେ ଯିବୁ। ମୁଁ ଏମିତିଆ ଷ୍ଟେସନ ଦେଖିନଥିଲି କୋଉଟେ, ଆମର ଭୁବନେଶ୍ୱରରେ ବି ନାହିଁ ଏମିତିଆ ଷ୍ଟେସନ। ପୁରା ଅଣ୍ଡରଗ୍ରାଉଣ୍ଡ ବଢ଼ିଆ ସଜା ହେଇଛି। ସେପଟେ ସିଡ଼ିଟା ବି ଭଲ ଲାଗୁଛି।
ଏଟା ବର୍ଷା ଲାଗି ସେଫ୍ଟି ପରେ।
ହଁ ପରା, ଟ୍ରେନଟା ପୁରା ଉପରେ ରହୁଛି। ଆଉ
ଆମର ସବୁଠୁ ଖଇନି ଟିକେ ପକେଇଦବା ବାଟିରେ।
ଏବେ ଷ୍ଟେସନ ବାହାରକୁ ଆସିକି ଚା ଟିକେ ମାରୁଛୁ।
लो வாங்க, cigarette, water bottle, cold drinks.
ଏ ସାଇଡରେ ପୁରା ଦୋକାନ ସବୁ ଅଛି, ସିଗାରେଟ ଫିଗାରେଟ ସବୁ ମିଳୁଛି, ପାନ ପୁଡ଼ିଆ।
और क्या होना भैया, बोलो।
ଇଏ ଆମର ଓଡ଼ିଆ ଭାଇ ବାଲୁଗାଁରୁ ଆସିଛନ୍ତି ଦି ଜଣ। ଟିକେ ହାଏ କରିଦିଅ। ହାଏ। ତମେ ବି ନୂଆ ଆସିଛ ନାଇଁ କି? ତମ ବାଲୁଗାଁ ପିଲା ବି ଆମ ସହିତ କାମ କରୁଛନ୍ତି, ବାଲୁଗାଁ ଚିଲିକା।
ଆମେ ତିନି ଜଣ, ଭାଇମାନେ ଆସିଛନ୍ତି 2 ଜଣ, 5 ଜଣ। ଚା ପିଇବ ନାହିଁ ପୁରା?
ବ୍ଲଗ ବନଉଛ?
ହୁଁ।
ବର୍ତ୍ତମାନ ଷ୍ଟେସନରୁ ଆସିକି ବର୍ତ୍ତମାନ ରୁମ୍ ବୁକିଂ କରୁଛି। ଆଉ ବହୁତ ଜୋର ନିଦ ଲାଗିଲାଣି। ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଜୟ।